621 କୋଟି ଟଙ୍କାର 27ଟି ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜଳସେଚନ ପ୍ରସଙ୍ଗରେ ବିଜେଡି ସରକାରକୁ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ, 24 ବର୍ଷ ଭିତରେ କାହିଁକି ରାଜ୍ୟର 35% ଜମି ବି ହୋଇପାରିଲାନି ଜଳସେଚିତ? ଲୋୟର ସୁକତେଲ ପ୍ରକଳ୍ପ ଟଙ୍କାରେ କିଣା ହେଲା ସୁନା, ଜମି, ଘର ଓ ଫ୍ଲାଟ୍। ଘୋଡ଼ା ଆଗରେ ଘାସ ରଖିଲେ ରହିବ ତ ସୁରକ୍ଷିତ? ଅଫିସର ଓ ବିଜେଡି ନେତା ହେଲେ ମାଲାମାଲ, ଚାଷୀ ହେଉଛନ୍ତି ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ଗିରି ଗୋବର୍ଦ୍ଧନ ପୂଜା ଅବସରରେ ବଲାଙ୍ଗୀର ଜିଲ୍ଲାକୁ ବଡ଼ ଉପହାର ଦେଇଛନ୍ତି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ହେବା ପରେ ବଲାଙ୍ଗୀରକୁ ପ୍ରଥମ ଗସ୍ତରେ 621 କୋଟି ଟଙ୍କା ମୂଲ୍ୟରେ 27ଟି ପ୍ରକଳ୍ପର ଭିତ୍ତି ସ୍ଥାପନ, ଲୋକାର୍ପଣ ଓ ଉଦ୍ଘାଟନ କରିଛନ୍ତି ମୋହନ ମାଝୀ। ପାଟନାଗଡ଼ ଓ ବେଲପଡ଼ା ବ୍ଲକରେ 172 କୋଟିର ତିନୋଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ ବେଲପଡ଼ା ବ୍ଲକ ଘରଗୁଲି ପଞ୍ଚାୟତରେ ଅପରଲାନ୍ଥ ମଧ୍ୟମ ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି, ଆଜିଠାରୁ କାମ ଆରମ୍ଭ ହୋଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମ୍ପୂର୍ଣ୍ଣ ହେବ। ଏହା ସୁନିଶ୍ଚିତ କରିବାକୁ ନିଜେ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରକଳ୍ପ କାମର କରିବେ ନିରନ୍ତର ସମୀକ୍ଷା। 2013ରେ ବିଜେଡି ସରକାର ଦେଇଥିଲା ବଡ଼ ପ୍ରତିଶ୍ରୁତି, 5 ବର୍ଷରେ ରାଜ୍ୟରେ ଅତି କମ୍ 35% ଜମି ହେବ ଜଳସେଚିତ। କିନ୍ତୁ 11 ବର୍ଷ ଭିତରେ ଏହି ଲକ୍ଷ୍ୟ ପୂରଣ କରିପାରିଲେ ନାହିଁ ନବୀନ ସରକାର। ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାରର ଅପାରଗତାକୁ ବଲାଙ୍ଗୀର ଭଳି ଜିଲ୍ଲାର 20% ଜମି ବି ଜଳସେଚିତ ନୁହେଁ। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ନେଇ ବିଜେଡି ସରକାରକୁ କଡ଼ା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। 1998ରେ ବାଜପେୟୀ ସରକାର ଅମଳରେ ଶିଳାନ୍ୟାସ ଓ 2000ରେ ପ୍ରକଳ୍ପ କାମ ଆରମ୍ଭ ହେବା ପରେ ବିଜେଡି ଶାସନର 24 ବର୍ଷ ଭିତରେ କାହିଁକି ସରିପାରିଲା ନାହିଁ ଲୋୟର ସୁକତେଲ ପ୍ରକଳ୍ପ? ଏହି ପ୍ରସଙ୍ଗରେ ଘୋଡ଼ା ଓ ଘାସର ଉଦାହରଣ ଦେଇ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଦାଦନ ପ୍ରବଣ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଦାଦନ ସମସ୍ୟା ଦୂର କରିବାକୁ ବଦ୍ଧ ପରିକର ବିଜେପି ସରକାର। ଏଥିପାଇଁ ଗଠନ ହୋଇଛି task force. Bureau report, ATV Odisha live.